ମାଣବସା ଶେଷ ଗୁରୁବାର ଉତ୍ସବ ମୁଖର ଢେଙ୍କାନାଳର ଭାପୁର। ଭାପୁର ଗ୍ରାମରେ ବିଭିନ୍ନ ସାହିମଣ୍ଡପରେ ମହାଆଡ଼ମ୍ବର ସହିତ ମା ମହାଲକ୍ଷ୍ମୀଙ୍କର ମାଣବସା ଶେଷ ଗୁରୁବାର ପୂଜା ଆରମ୍ଭ ହୋଇଯାଇଛି। ପବିତ୍ର ମାର୍ଗଶିର ମାସ ଶେଷ ମାଣବସା ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କର ପୂଜା ଅବସରରେ ଭାପୁର ଗ୍ରାମ ଉତ୍ସବ ମୁଖର ହୋଇଉଠିଥିଲା। ତେବେ ଗ୍ରାମରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ। ଗ୍ରାମର ବିଭିନ୍ନ ସାହିରେ ପୂଜା ମଣ୍ଡପରେ ନୀତିକାନ୍ତି ସହିତ ପୂଜା ପାଠ, ହୋମ ଓ ସୁନ୍ଦର ମୂର୍ତ୍ତି, ବିଭିନ୍ନ ମେଢ଼ ସୁସଜ୍ଜିତ ହୋଇ ପୂଜା ପାଉଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଗ୍ରାମରେ ବିଭିନ୍ନ ସାହିରେ ପୂଜା କମିଟି ପକ୍ଷରୁ ସୁନ୍ଦର ତୋରଣ ସାଙ୍ଗକୁ ସାଜସଜ୍ଜା ଅତି ମନଲୋଭା ଆକର୍ଷଣୀୟ ହୋଇପାରିଛି। ତାହା ସହିତ ମୀନା ବଜାର, ଯାତ୍ରା, ଦୋଳି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଚଟପଟ ଖାଦ୍ୟର ମଜା ନେବା ସହିତ ଦର୍ଶକଙ୍କ ଭିଡ଼ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପୂଜା ଆଜଠାରୁ ଆରମ୍ଭ ହୋଇ ଆସନ୍ତା ମଙ୍ଗଳବାର ଦିନ ଶେଷ ହେବ ଓ ବୁଧବାର ଦିନ ଏହାର ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ କର୍ମକର୍ତ୍ତାଙ୍କଠାରୁ ସୂଚନା ମିଳିଛି। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।